ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ମାର୍ଚ୍ଚ 20ରେ ତ ବିଶ୍ୱ ପଖାଳ ଦିବସ ପାଳିତ ହୁଏ। ଆମ ଘରେ ଆଜି ଭାତ, ଛୁଇଁ ଆଳୁ ଭଜା, ପଣସ କଠା ବରା, ଆଳୁ ଭଜା, ମାଛ ଭଜା, ଶାଗ ଭଜା, ଆଉ ଏଇଟା ଗୋଟେ କଞ୍ଚା ମାଛର ବେସର ଆଉ ଆଳୁ ଚକଟା, ଏଇଟା ଗୋଟେ ଟମାଟୋ ପୋଡ଼ା ଚଟଣି ଆଉ ବଡ଼ି ଚୁରା, ପିତା ଶୁଖୁଆ ବେସର ହେଇଥିଲା। ଯେହେତୁ ମାର୍ଚ୍ଚ 20ରେ ବିଶ୍ୱ ପଖାଳ ଦିବସ ପାଳନ ହେଇଥିଲା, କିନ୍ତୁ ସେଦିନ ଗୁରୁବାର ଥିଲା। ପଖାଳ ଭାତ ସାଙ୍ଗେ ମାଛ ଭଜାର କମ୍ବିନେସନ୍ଟା ହିଁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆମେ ଆଜି ଶୁକ୍ରବାର କରିକି ହିଁ ଖାଇଛୁ। ଆଉ ଆମ ଓଡ଼ିଆମାନେ କହିବାକୁ ଗଲେ ଚାଷୀ ଘରଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମେ ତ ସମସ୍ତେ ଓଡ଼ିଆମାନେ ନିଶ୍ଚିନ୍ତ ଚାଷୀ ହିଁ। ପଖାଳ ବହୁତ ହି ବଢ଼ିଆ ଲାଗେ ଆଉ ଖରାଦିନେ ପଖାଳ ଯୋଡ଼େ ଖାଇଦେଲେ ତା'ର ମଜା କିଛି ଅଲଗା ହିଁ ଥାଏ। ଦେଖିବେ, ଯୁଆଡ଼େ ବି ବୁଲିବାକୁ ଗଲେ ନା ପଖାଳ ମନେ ପଡ଼େ। ଯଦି କେଉଁଠି ପଖାଳ ମୁଠେ ମିଳିଯାଏ, ତା'ର ଆନନ୍ଦ କହିଲେ ନ ସରେ।